ନିବେଶ ନାଁରେ ବଡ଼ ଠକେଇ। ୯ କୋଟିରୁ ଅଧିକ ଟଙ୍କାର ଦୁଇଟି ଠକେଇ ମାମଲାରେ ପଞ୍ଜାବରୁ ଦୁଇ ଠକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଦ୍ୱୟ ହେଲେ ସଙ୍ଗରୁର ଅଞ୍ଚଳର ଅମୃତ ପାଲ ଓ ଲୁଧିଆନାର ପ୍ରଦୀପ ସୋନି। ସେମାନଙ୍କୁ ଅଧିକ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ରିମାଣ୍ଡରେ ଆଣିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଜଣେ ବ୍ୟକ୍ତିଙ୍କୁ ଅନଲାଇନ ଟ୍ରେଡିଂରେ ଅର୍ଥ ନିବେଶ ପାଇଁ ସାଇବର ଠକମାନେ ପ୍ରବର୍ତ୍ତାଇଥିଲେ। ଅଧିକ ଲାଭ ଲୋଭରେ ସମ୍ପୃକ୍ତ ବ୍ୟକ୍ତି ଜଣକ ପ୍ରାୟ ୭ କୋଟି ୫୦ ଲକ୍ଷ ଟଙ୍କା ଆଇପିଓ ଓ ଓଟିସି ଟ୍ରେଡିଂରେ ନିବେଶ କରିଥିଲେ। ନିବେଶର କିଛି ଦିନ ପରେ ତାଙ୍କର କ୍ଷତି ହୋଇଥିଲା। ହେଲେ ଏହା ନିୟମିତ ପ୍ରକ୍ରିୟା ବୋଲି କହି ଆଉ ଟଙ୍କା ନିବେଶ ପାଇଁ ଠକମାନେ ଅଭିଯୋଗକାରୀଙ୍କୁ କହିଥିଲେ। ଅଭିଯୋଗକାରୀ ଟଙ୍କା ଉଠାଇବାକୁ ଚାହୁଁଥିଲେ ମଧ୍ୟ ଠକମାନେ ଆଉ କିଛି ଟଙ୍କା ଦେବା ପରେ ଟଙ୍କା ଉଠିପାରିବ ବୋଲି କହିଥିଲେ। ଏହାପରେ ଅଭିଯୋଗକାରୀ ଠକେଇ ହୋଇଥିବା ଜାଣିପାରି ଏତଲା ଦେଇଥିଲେ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ତଥ୍ୟ ଆଧାରରେ ପଞ୍ଜାବରୁ ଅଭିଯୁକ୍ତ ଅମୃତକୁ ଚିହ୍ନଟ କରିବା ସହ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ସେହିଭଳି ଅନ୍ୟ ଜଣେ ବ୍ୟକ୍ତିଙ୍କର ମଧ୍ୟ ୧ କୋଟି ୫୫ ଲକ୍ଷ ୬୬ ହଜାର ଟଙ୍କା ଠକେଇ ହୋଇଥିଲା। ଅଭିଯୋଗ ପରେ ପୁନେ ଏବଂ ମୁମ୍ବାଇ ପୋଲିସ ସହାୟତାରେ ଅଭିଯୁକ୍ତ ପ୍ରଦୀପକୁ ଗିରଫ କରିଥିଲା ଟିମ୍।